ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ। ତେବେ ଏବେ ଏବେ ଆସିଛି ବଡ ଅପଡେଟ୍। ତେବେ ଯେଉଁମାନେ 9 ତାରିଖ ଦିନ ସୁଭଦ୍ରା ଟଙ୍କା ପାଇବେ, ସେଇ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଗତକାଲି ରାଜ୍ୟ ସରକାର ପଠାଇ ସାରିଛନ୍ତି। ତେବେ ଯଦି ଆପଣମାନେ ଏହି ଟଙ୍କାଟେ ଲେଖା ପାଇନାହାନ୍ତି, ତେବେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ ଅକ୍ଟୋବର 9 ତାରିଖ ଦିନ, ତେବେ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ ମଙ୍ଗଳବାର। ତେବେ ଆଜି ଦିନ ଗୁଡ଼ିକର କେତେ ଗୁଡ଼ିଏ ବଡ଼ ବଡ଼ ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଆଉ ଡେରି ନକରି ଚାଲନ୍ତୁ ଏବେ ହିଁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଖବର।
ଆକାଶ ଛୁଆଁ ହେଲାଣି ଟମାଟୋ ଦର, ଏଣିକି ବିକ୍ରି କରିବେ ସରକାର, ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି। ଗତ କିଛି ଦିନ ହେଲା ଟମାଟୋ ଦର ଆକାଶ ଛୁଆଁ ହୋଇଛି। ତେବେ ଅଦିନିଆ ବର୍ଷା ଯୋଗୁଁ ଟମାଟୋ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏଥିସହ ବଜାରକୁ ଏହାର ଆଗମନ ମଧ୍ୟ ହ୍ରାସ ପାଇଛି। ତେବେ ଫଳରେ ଟମାଟୋ ଦର କିଲୋ ପିଛା 100 ଟଙ୍କା ଛୁଇଁବା ଆରମ୍ଭ କରିଥିଲା। ତେବେ ପରିସ୍ଥିତିକୁ ସୁଧାରିବା ପାଇଁ ସରକାର ଟମାଟୋ କିଲୋ ପିଛା 65 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତୀୟ ସମବାୟ ଉପଭୋକ୍ତା ମହାସଂଘ ନାଫେଡ୍ ଏବଂ ସଫାଲର ଖୁଚୁରା ଆଉଟଲେଟ୍ ମାଧ୍ୟମରେ ଏହାକୁ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବିକ୍ରି କରାଯିବ। ତେବେ ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନି, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ତେବେ ରାଜ୍ୟ ସରକାରଙ୍କ ଜନାଭିମୁଖୀ ଯୋଜନା ସୁଭଦ୍ରାକୁ ନେଇ ଗତ କିଛି ଦିନ ଧରି ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ତେବେ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଥିବା ନେଇ କିଛି ମିଡିଆରେ ଖବର ପ୍ରକାଶ ପାଇଥିଲା। ମାତ୍ର ଏନେଇ ଆସିଛି ଏକ ବଡ଼ ଖବର। ତେବେ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ। ତେବେ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଖବରରେ ଭ୍ରମିତ ନ ହେବାକୁ କୁହାଯାଇଛି। ତେବେ 1 ଟଙ୍କା ପଠାଯାଇଥିବା ଖବରକୁ ଖଣ୍ଡନ କରାଯାଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ଜାରି କରାଯାଇଛି। ତେବେ ସୁଭଦ୍ରା ଯୋଜନାରେ ଏହାରି ମଧ୍ୟରେ ପଞ୍ଜୀକରଣ 1 କୋଟି ଛୁଇଁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଶୁଭାରମ୍ଭ କରାଯାଇଥିବା ଏହି ଯୁଗାନ୍ତକାରୀ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1 କୋଟି 20 ଲକ୍ଷ ମହିଳା ହିତାଧିକାରୀ ପଞ୍ଜୀକୃତ ହୋଇଛନ୍ତି। ତେବେ ଏହା ମଧ୍ୟରେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଯୋଜନାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତା 9 ତାରିଖ ମଧ୍ୟାହ୍ନ 12ଟା ପୂର୍ବରୁ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏଥର କିଛି ଲୋକଙ୍କ ପାଖକୁ 1 ଟଙ୍କା ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ 1 ଟଙ୍କାରୁ ଅଧିକ ଯାଇଥାଇପାରେ ଓ ଆଉ କିଛି ଲୋକଙ୍କ ପାଖକୁ ଆଦୌ ମଧ୍ୟ ନ ଯାଇଥାଇପାରେ। ତେଣୁ ଯେଉଁମାନେ କ୍ଲିୟର ଅଛନ୍ତି ସେମାନେ ଆଦୌ ବ୍ୟସ୍ତ ନ ହେବାକୁ ଶ୍ରୀମତୀ ପରିଡ଼ା କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ଏମ୍ଏନ୍ସି କମ୍ପାନୀର ଷ୍ଟକରେ ନିବେଶ ସୁଯୋଗ। ତେବେ ଲଞ୍ଚ ହେଲା ନୂତନ ମ୍ୟୁଚୁଆଲ ଫଣ୍ଡ ସ୍କିମ୍। ତେବେ ଦିନକୁ ଦିନ ମ୍ୟୁଚୁଆଲ ଫଣ୍ଡରେ ନିବେଶ କ୍ରେଜ୍ ବୃଦ୍ଧି ପାଇବାରେ ଲାଗିଛି। ମ୍ୟୁଚୁଆଲ ଫଣ୍ଡର କୌଣସି ନୂତନ ଏବଂ ଇନୋଭେଟିଭ୍ ଥିମ୍ ବିଶିଷ୍ଟ ସ୍କିମ୍ରେ ନିବେଶ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ Kotak Mahindra Asset Management Company Limited multinational company theme ଆଧାରିତ ନିଜର ନ୍ୟୁ ଫଣ୍ଡ ଅଫର ଲଞ୍ଚ କରିଛି। ତେବେ ଏହି ନୂତନ ସ୍କିମ୍ କଟକ ଏମ୍ଏନ୍ସି ଫଣ୍ଡ ନାଁରେ ଲଞ୍ଚ କରାଯାଇଛି। ତେବେ ଏହା ଏକ ଓପନ୍ ଏଣ୍ଡେଡ୍ ଇକ୍ୱିଟି ସ୍କିମ୍। ତେବେ ଏହି ପାଣ୍ଠି ମାଧ୍ୟମରେ ନିବେଶକମାନେ ଏମ୍ଏନ୍ସି ଦ୍ୱାରା ବିଶ୍ୱସ୍ତରୀୟ ଏକ୍ସପୋଜର ପାଇପାରିବେ। ତେବେ ପୋର୍ଟଫୋଲିଓରେ ବିଭିନ୍ନ ସେକ୍ଟର ଏବଂ ମାର୍କେଟ କ୍ୟାପ୍ରୁ ଶକ୍ତିଶାଳୀ ଏମ୍ଏନ୍ସିର ଷ୍ଟକ୍ ରହିବ। ତେବେ ଏହାଦ୍ୱାରା ଡାଇଭର୍ସିଫିକେସନର ଲାଭ ମଧ୍ୟ ମିଳିପାରିବ। ତେବେ କଟକ ଏମ୍ଏନ୍ସି ପାଣ୍ଠି ଆଜିଠାରୁ ସବସ୍କ୍ରିପସନ ପାଇଁ ଖୋଲିଛି। ତେବେ ଏଥିରେ ନିବେଶ କରିବାର ତାରିଖ ହେଉଛି 21 ଅକ୍ଟୋବର। ତେବେ ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ, ଏହି ଦିନଠାରୁ ଲାଗୁ ହେବ ନୂଆ ନିୟମ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଆପଣ ବିଦ୍ୟୁତ, ଗ୍ୟାସ୍, ପାଣି ଭଳି ୟୁଟିଲିଟି ବିଲ୍ ପଇଠ କରିବା ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ସତର୍କ ହୋଇଯାଆନ୍ତୁ। ତେବେ ଏସ୍ବିଆଇ ଏହାର କ୍ରେଡିଟ୍ କାର୍ଡ ନିୟମରେ କିଛି ପରିବର୍ତ୍ତନ କରିଛି, ଯାହା ଚଳିତ ବର୍ଷ ନଭେମ୍ବର 1 ତାରିଖରୁ ଲାଗୁ ହେବ। ତେବେ ଏସ୍ବିଆଇ ଏହାର କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ୟୁଟିଲିଟି ବିଲ୍ ପଇଠ ଉପରେ 1% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହା ପୂର୍ବରୁ ଅନେକ ବ୍ୟାଙ୍କ ଏବଂ କାର୍ଡ କମ୍ପାନୀ ଏକ ନିର୍ଦ୍ଧାରିତ ଲିମିଟ୍ ପରେ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ 1% ଚାର୍ଜ ଲାଗୁ କରିସାରିଛନ୍ତି। ତେବେ ଜଣେ ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀ 50,000 ଟଙ୍କାରୁ ଉର୍ଦ୍ଧ୍ୱର ୟୁଟିଲିଟି ବିଲ୍ ପଇଠ କଲେ 1% ଅତିରିକ୍ତ ଚାର୍ଜ ଲାଗିବ। ତେବେ ସେହିପରି ଜଣେ 50,000 ଟଙ୍କାରୁ କମ୍ ୟୁଟିଲିଟି ବିଲ୍ ପଇଠ କଲେ କୌଣସି ଅତିରିକ୍ତ ଚାର୍ଜ ଲାଗିବ ନାହିଁ। ତେବେ ଏସ୍ବିଆଇ ଏହାର ସୌର୍ଯ୍ୟ ବା ପ୍ରତିରକ୍ଷା କ୍ରେଡିଟ୍ କାର୍ଡ ବ୍ୟତୀତ ଅନ୍ୟ ସମସ୍ତ ଅସୁରକ୍ଷିତ କ୍ରେଡିଟ୍ କାର୍ଡର ଫାଇନାନ୍ସ ଚାର୍ଜରେ ପରିବର୍ତ୍ତନ କରିଛି। ତେବେ ବର୍ତ୍ତମାନ ଏହା ଉପରେ 3.75% ଫାଇନାନ୍ସ ଚାର୍ଜ ଲାଗୁ ହେବ। ତେବେ ଏହି ନୂଆ ନିୟମ ନଭେମ୍ବର 1 ତାରିଖ 2024ରୁ କାର୍ଯ୍ୟକାରୀ ହେବ। ତେବେ ପରବର୍ତ୍ତୀ ଖବର, ଫ୍ଲୋରିଡାରେ ବ୍ୟାରେଲ ବାତ୍ୟା ଯୋଗୁଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା ଆମେରିକା। ତେବେ ବାତ୍ୟା ବ୍ୟାରେଲ ଯୋଗୁଁ ଆମେରିକାର ଫ୍ଲୋରିଡାର କିଛି ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତେବେ ମେକ୍ସିକୋ ଠାରୁ ଅଳ୍ପ ଦୂରରେ ଥିବା ମିଲ୍ଟନ ଉପକୂଳ ନିକଟରେ ପହଞ୍ଚିବା ପରେ ଏହି ବ୍ୟାରେଲ ଝଡ଼ କ୍ୟାଟାଗୋରୀ 1 ବାତ୍ୟାରେ ପରିଣତ ହୋଇଛି ବୋଲି ନ୍ୟାସନାଲ ହରିକେନ୍ ସେଣ୍ଟର ନିଶ୍ଚିତ କରିଛି। ତେବେ ସାମୁଦ୍ରିକ ଝଡ଼ ହେଲେନ୍ ବ୍ୟାରେଲର 10 ଦିନ ପୂର୍ବରୁ ଫ୍ଲୋରିଡା ଛୁଇଁଥିଲା। ତେବେ 2005ରେ ବାତ୍ୟା କ୍ୟାଟ୍ରିନା ପରେ ଏହା ସବୁଠାରୁ ଭୟଙ୍କର ବାତ୍ୟା ଥିଲା।
ତେବେ 2005ରେ ବାତ୍ୟା କାଟ୍ରିନାରେ ଅତି କମ୍ରେ 225 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଶହ ଶହ ଲୋକ ନିଖୋଜ ମଧ୍ୟ ହୋଇଥିଲେ। ତେବେ ଫ୍ଲୋରିଡାରେ ବାତ୍ୟା ହେଲେନ ଯୋଗୁଁ 14 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ରବିବାର ଦିନ ବ୍ୟାରେଲ ବାତ୍ୟା ଯୋଗୁଁ ଫ୍ଲୋରିଡାରେ ପବନର ବେଗ 130 କିଲୋମିଟର ଥିଲା। ତେବେ ଏହା ଘଣ୍ଟା ପର୍ଯ୍ୟନ୍ତ ଥିଲା। ତେବେ ସେହିପରି ସାମୁଦ୍ରିକ ଝଡ଼ ଯୋଗୁଁ ସୋମବାର ଦିନ ପ୍ରବଳ ବର୍ଷା ହେଇଥିବା ବୋଲି ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟର ସରକାରୀ ବିଲ୍ଡିଂର ରଙ୍ଗ ବଦଳିବ। କୋଠାର ବାହାର ପଟ କମଳା ରଙ୍ଗ ହେବ ଓ ନାଲି ବର୍ଡର ରହିବ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏକ ବଡ଼ ଖବର। ତେବେ ସରକାରୀ ବିଲ୍ଡିଂର ରଙ୍ଗ ବଦଳିବ। କୋଠାର ବାହାର ପଟ କମଳା ରଙ୍ଗ ହେବ ଓ ନାଲି ବର୍ଡର ରହିବ। ତେବେ ଏନେଇ ସମସ୍ତ ଯନ୍ତ୍ରୀ, ଓଡ଼ିଶା କୋଠା ଓ ନିର୍ମାଣ ନିଗମ ଲିମିଟେଡଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ରାଜ୍ୟର ସମସ୍ତ ସରକାରୀ କୋଠାର ରଙ୍ଗ ସମାନ ହେବ। ତେବେ ଏନେଇ ରାଜ୍ୟ ସରକାରଙ୍କ ଏଆଇସି କମ୍ ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯିବା ସହ କଲର କୋଡ୍ ମଧ୍ୟ ଜାରି କରାଯାଇଛି। ତେବେ ଏହି ୟୁନିଫର୍ମ କଲର କୋଡ୍ ରାଜ୍ୟର ସମସ୍ତ ପୁରୁଣା ବିଲ୍ଡିଂ ଓ ନୂଆ ବିଲ୍ଡିଂ ପାଇଁ ଲାଗୁ ହେବ ବୋଲି କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏଣିକି ସମସ୍ତ ସରକାରୀ କୋଠାର ରଙ୍ଗ କମଳା ଓ ନାଲି ବର୍ଡର ବିଶିଷ୍ଟ ହେବ। ତେବେ କୌଣସି ବିଲ୍ଡିଂ କାର୍ଯ୍ୟକ୍ଷମ ଥିଲେ କିମ୍ବା ମରାମତି ନବୀକରଣ ସମୟରେ ରଙ୍ଗ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ବସ୍ ଧର୍ମଘଟ ନିଷ୍ପତ୍ତି ପ୍ରତ୍ୟାହାର, ମନ୍ତ୍ରୀଙ୍କ ସହ ବୈଠକ ପରେ ସଂଘର ନିଷ୍ପତ୍ତି। ତେବେ ବସ୍ ଧର୍ମଘଟ ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ତେବେ ପରିବହନ ମନ୍ତ୍ରୀଙ୍କ ସହ ବୈଠକରେ ଆଲୋଚନା କରିବା ପରେ ବସ୍ ମାଲିକ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହା ଫଳରେ କାଲି ସନ୍ଧ୍ୟାଠାରୁ ହେବାକୁ ଥିବା ବସ୍ ଚଳାଚଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ରାଜ୍ୟରେ ପୂର୍ବପରି ବସ୍ ଚଳାଚଳ କରିବ। ତେବେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବ୍ରହ୍ମପୁରସ୍ଥିତ ବାସଭବନରେ ଏହି ବୈଠକ ବସିଥିଲା। ତେବେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସଂଘ ନିଜ ଆନ୍ଦୋଳନରୁ ଓହରି ଯାଇଛି। ତେବେ ପରବର୍ତ୍ତୀ ଖବର, ବ୍ୟକ୍ତିଗତ ସଚିବ ଓଏସଡି ପାଇଁ ଜାରି ହେଲା ଗାଇଡଲାଇନ। ଯୁଗ୍ମ ସଚିବ ପାହ୍ୟା ଅଫିସର ହୋଇପାରିବେ ବ୍ୟକ୍ତିଗତ ସଚିବ। ତେବେ ବ୍ୟକ୍ତିଗତ ସଚିବ ଓଏସଡି ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ପାଇଁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ତେବେ ଅତିରିକ୍ତ ସଚିବ ବା ଯୁଗ୍ମ ସଚିବ ପାହ୍ୟା ଅଫିସର ବ୍ୟକ୍ତିଗତ ସଚିବ ହୋଇପାରିବେ। ତେବେ ସେହିପରି ଯୁଗ୍ମ ସଚିବ ବା ଅନୁସଚିବ ପାହ୍ୟା ଅଫିସର ଓଏସଡି ହୋଇପାରିବେ। ତେବେ ଓଏସଡି ପ୍ରାଇଭେଟ ସେକ୍ରେଟାରୀଙ୍କ ଠାରୁ ଗୋଟିଏ ରାଙ୍କ ଜୁନିୟର ହୋଇଥିବା ଆବଶ୍ୟକ। ତେବେ ଏଥିସହିତ ପୂର୍ବରୁ ପ୍ରାଇଭେଟ ସେକ୍ରେଟାରୀ ଓଏସଡି ଥିଲେ ସେ ନେଇ 5 ବର୍ଷର ବ୍ୟବଧାନ ରହିଥିବା ଜରୁରୀ। ତେବେ ବର୍ତ୍ତମାନର ନିଯୁକ୍ତି ଓ ପୂର୍ବ ନିଯୁକ୍ତି ମାଧ୍ୟମରେ 5 ବର୍ଷର ବ୍ୟବଧାନ ରହିବା ବାଞ୍ଛନୀୟ ଅଟେ ବୋଲି କୁହାଯାଇଛି। ତେବେ ସମ୍ପୃକ୍ତ ଅଧିକାରୀଙ୍କ ନାମରେ କୌଣସି ମାମଲା ବିଚାରାଧୀନ ନଥିବା ଜରୁରୀ ଅଟେ। ତେବେ ଶୃଙ୍ଖଳାଗତ ଭିଜିଲାନ୍ସ କିମ୍ବା ଫୌଜଦାରୀ ମାମଲା ନଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ତେବେ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଆସନ୍ତା ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲାଯିବା ନେଇ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନାନୀ। ତେବେ ସୂଚନାରୁ ପ୍ରକାଶ, ଜୁନ୍ 12 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ତେବେ ବର୍ଷା ଋତୁରେ ଅଭୟାରଣ୍ୟର ରାସ୍ତାଘାଟ ଖରାପ ହୋଇଯାଏ, ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ସାମୟିକ ବନ୍ଦ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ରେଲୱେ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା। କନିଷ୍ଠ ଯନ୍ତ୍ରୀ, ଏଏଲପି ଟେକ୍ନିସିଆନ, ଆରପିଏଫ୍ ଏସ୍ଆଇ ପରୀକ୍ଷାର ସିଡ୍ୟୁଲ ଜାରି। ତେବେ ରେଲୱେ ନିଯୁକ୍ତି ବୋର୍ଡ ପକ୍ଷରୁ ବିଭିନ୍ନ ପଦ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। କନିଷ୍ଠ ଯନ୍ତ୍ରୀ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଟେକ୍ନିସିଆନ, ରେଳ ସୁରକ୍ଷା ବଳ, ସବ୍ ଇନ୍ସପେକ୍ଟର ଆଦି ପଦର ପରୀକ୍ଷା ପାଇଁ ସିଡ୍ୟୁଲ ଜାରି କରାଯାଇଛି। ତେବେ ଯେଉଁ ପ୍ରାର୍ଥୀମାନେ ଏହି ସମସ୍ତ ପଦ ପାଇଁ ଆବେଦନ କରିଛନ୍ତି, ସେମାନେ ନିମ୍ନରେ ପ୍ରଦତ୍ତ ଲିଙ୍କକୁ ଯାଇ ଅଫିସିଆଲ ସିଡ୍ୟୁଲ ଚେକ୍ କରିପାରିବେ। ତେବେ ଅଫିସିଆଲ ସିଡ୍ୟୁଲ ମୁତାବକ ନଭେମ୍ବର 25 ତାରିଖରୁ 29 ତାରିଖ ମଧ୍ୟରେ ଏଏଲପି ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଡିସେମ୍ବର 2 ତାରିଖରୁ 5 ତାରିଖ ମଧ୍ୟରେ ଆରପିଏଫ୍ ଏଏସ୍ଆଇ ପରୀକ୍ଷା, ତେବେ ଡିସେମ୍ବର 16 ତାରିଖରୁ 26 ତାରିଖ ମଧ୍ୟରେ ଟେକ୍ନିସିଆନ ପରୀକ୍ଷା, ଡିସେମ୍ବର 6 ତାରିଖରୁ 13 ତାରିଖ ମଧ୍ୟରେ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ପରୀକ୍ଷାର ଆୟୋଜନ କରାଯିବ। ତେବେ ପରୀକ୍ଷାର ସହର ଓ ତାରିଖ ଦେଖିବା ପାଇଁ ଲିଙ୍କ ଓ ଏଏସସି ଏସ୍ସିଏସଟି ପ୍ରାର୍ଥୀଙ୍କ ପାଇଁ ଯାତ୍ରା ପ୍ରାଧିକରଣ ପରୀକ୍ଷାର 10 ଦିନ ପୂର୍ବରୁ ୱେବସାଇଟ୍ରୁ ଡାଉନଲୋଡ୍ କରିହେବ। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ଖୁବ୍ ଶୀଘ୍ର ବାହାରିବ 10,000 ନିଯୁକ୍ତି, ଖୋଲିବ 600 ନୂଆ ବ୍ରାଞ୍ଚ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଆର୍ଥିକ ବର୍ଷରେ 10,000 ଚାକିରି ବାହାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ବ୍ୟାଙ୍କର ସାଧାରଣ ଆବଶ୍ୟକତା ଏବଂ ଟେକ୍ନୋଲୋଜି ବିକାଶକୁ ଦୃଷ୍ଟିରେ ରଖି ଏସ୍ବିଆଇ ଏହି ନିଷ୍ପତ୍ତି ନେଇଛି। ତେବେ ଏସ୍ବିଆଇ ଟେକ୍ନୋଲୋଜିରେ ବହୁ ନିବେଶ କରିଛି। ତେବେ ଯାହା ବ୍ୟାଙ୍କକୁ ଗ୍ରାହକଙ୍କୁ ଉନ୍ନତ ସେବା ଯୋଗାଇବା ସହିତ ଡିଜିଟାଲ ଚ୍ୟାନେଲକୁ ମଜବୁତ କରିବାରେ ସାହାଯ୍ୟ କରିବ। ତେବେ ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଓଏନ୍ଜିସିରେ କରନ୍ତୁ ଆବେଦନ, ପୂରଣ ହେବ 2000ରୁ ଅଧିକ ପଦବୀ।
ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ଲିମିଟେଡ୍ ଆପ୍ରେଣ୍ଟିସି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଏହି ନିଯୁକ୍ତି ମାଧ୍ୟମରେ 2000ରୁ ଅଧିକ ପଦବୀ ପୂରଣ କରିହେବ। ତେବେ ଯୋଗ୍ୟ ପ୍ରାର୍ଥୀମାନେ ongcindia.com official website ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତେବେ ଅକ୍ଟୋବର 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, କରାଚି ବିମାନ ବନ୍ଦରର ବାହାରେ ବିସ୍ଫୋରଣ, 3 ମୃତ, 17 ଆହତ। ପାକିସ୍ତାନର କରାଚି ବିମାନ ବନ୍ଦର ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଯାଇଛି। ତେବେ ଏହି ବିସ୍ଫୋରଣରେ 3 ଜଣ ବିଦେଶୀ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ତେବେ ରବିବାର ଦିନ ବିଳମ୍ବିତ ରାତିରେ କରାଚି ଜିନ୍ନା ବିମାନ ବନ୍ଦର ନିକଟରେ ଏହି ବିସ୍ଫୋରଣ ଘଟିଛି ବୋଲି ସୂଚନା ରହିଛି। ତେବେ ପ୍ରଚଣ୍ଡ ଶବ୍ଦରେ ପୁରା ଅଞ୍ଚଳ ଥରି ଉଠିଥିବା ବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ବିସ୍ଫୋରଣର ଶବ୍ଦ ଉତ୍ତର ନାଜିମାବାଦ, କରିମାବାଦ ସମେତ ସହରର ବିଭିନ୍ନ ସ୍ଥାନରେ ଶୁଣିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ଖବର, ପ୍ରଫେସର ଘନଶ୍ୟାମ ଦାସ ପାଇଁ ସ୍କଲାରସିପ୍ 2024 ପାଇଁ ଆବେଦନ ପ୍ରକ୍ରିୟା ଗ୍ରହଣ ଆରମ୍ଭ ହୋଇଛି। ତେବେ Indian Metals and Ferro Alloys ଲିମିଟେଡର ସାମାଜିକ କଲ୍ୟାଣ ବିଭାଗ, ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ ମର୍ଯ୍ୟାଦାଜନକ ପ୍ରଫେସର ଘନଶ୍ୟାମ ଦାସ ସ୍କଲାରସିପ୍ର 20ତମ ସଂସ୍କରଣ ନିମନ୍ତେ ଆବେଦନ ଗ୍ରହଣ କରାଯାଉଛି। ତେବେ ଓଡ଼ିଶାର ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସଶକ୍ତ କରିବା ଲକ୍ଷ୍ୟରେ ଏହି ସ୍କଲାରସିପ୍ ପ୍ରଦାନ କରାଯାଉଛି। ତେବେ ପ୍ରତିବର୍ଷ ଇଞ୍ଜିନିୟରିଂ, ମେଡିସିନ, ଷ୍ଟେମ୍ ଓ ଲିବେରାଲ ଆର୍ଟସ ବିଭାଗରେ ଭାରତର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନରେ 6 ଜଣ ଅସାଧାରଣ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଶିକ୍ଷାରେ ଆର୍ଥିକ ସହାୟତା ସ୍ୱରୂପ ଏହି ସ୍କଲାରସିପ୍ ପ୍ରଦାନ କରାଯାଇଥାଏ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ନ୍ୟୁଜ୍ ପ୍ରତିଦିନ ସକାଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।